ଇଏ ପୁରୁଣା ଅନୁଷ୍ଠାନ, 20 ବର୍ଷର ଅନୁଷ୍ଠାନ, ଆପଣଙ୍କୁ ଡିମାଣ୍ଡ କରୁଛି ଗୋଟେ ଛୋଟିଆ ଯୁଦ୍ଧ ପାଇଁ। ସମସ୍ତେ ଚାହୁଁଛନ୍ତି ଛୋଟିଆ ଯୁଦ୍ଧଟିଏ ଦେବେ। ଯେହେତୁ ଆଜି ସେଇ ପ୍ରଭୁ ଗ୍ରହରାଜ ଶନିଶ୍ଚରଙ୍କର ଉପଲକ୍ଷ୍ୟ ଏଠି ହଉଛି, ତେଣୁ ସେଇ ଶନିଶ୍ଚରଙ୍କର ଯୁଦ୍ଧ ଟିକେ ହବ।
ଶନିଶ୍ଚର ଆଉ କିଏ ତାଙ୍କ ସାଙ୍ଗରେ?
ଦଶରଥ। ଟିକେ ଚାଲୁ।
ସେପଟୁ ବହି ଯାଇଛି କୁଆଡେ ନା ରାଜା ଦଶରଥ ବନରେ ବୁଲୁଛନ୍ତି, ଶନିଙ୍କର ଦୃଷ୍ଟି ପଡ଼ିଲା, ସେ ଯୁଦ୍ଧ କରିବାକୁ ଅଗ୍ରସର ହେଲେ। ଆଜି ଶୁଣ ଗୁଣି ଜନେ ରହିଣ ମନ ରାମାୟଣ ବର୍ଣ୍ଣନ। ଶୁଣ ସଜନେ ରହିଣ ମନ ରାମାୟଣ ଯେ ବହନ। ଶନି ଦୃଷ୍ଟି ପରା ଦୃଷ୍ଟି ନହେଲା, ରାଗରେ ଦଶରଥ ଚିନ୍ତା କରିଲା। ଶନି କୋପେ ଅତର୍କ୍ଷାତ ସେ ଦୃଷ୍ଟିପାତ ନହିଲା କଦାଚିତ। ମନର ମଧ୍ୟରେ ସେ ଦଶରଥ ମନ ମଧ୍ୟେ ଆଜି ହୁଅନ୍ତି ଦୁଃଖିତ। ଅରଣ୍ୟ ଭିତରେ ଯାଇ ବୁଲନ୍ତି, କିପରି ରହେ ଅଜ୍ଞାତ ବସତି। ପ୍ରଥମ ଆକାଶୀ ସେ ଶନିଦେବ ଆକାଶ ମାର୍ଗକୁ କରିଲେ ଭ୍ରମଣ। ରଥ ସଜାଡ଼ିଣ ସେ ଦଶରଥ କକେଇ ସାରଥି କଲେ ରଥେ। ରଥ ସଜାଡ଼ିଣ ସେ ଦଶରଥ କକେଇ ସାରଥି କଲେ ଦୁରିତ। ଶନିଙ୍କ ସଙ୍ଗରେ କଲେ ସମର, ରଥ କାନି କିଳି ଖୋଲି ଯା ସତର। ସଜନ ବର୍ଗ ଲକ୍ଷ୍ୟ ଦିଅ, ଘୋର ସଂଗ୍ରାମ କରି ଯିବା ପରେ ପରେ ଦଶରଥ ନିଜର ପତ୍ନୀ କକେଇଙ୍କୁ ରଥରେ ସାରଥି କରି ଦଶରଥ ଶନି ସଙ୍ଗରେ ଉଡ଼େଇଛନ୍ତି ଯୁଦ୍ଧ କରିବାକୁ। ବେଳୁ ବେଳୁ ପୁରା ରଥ ଚାଲଇ, କାନିକିରି ଦେଖ ବାହାରି ପଡ଼ଇ। କକେଇ ଯେ କଣି ଅଙ୍ଗୋଷ୍ଠୀ ଦେଇ ଦଶରଥ ରଥ ରକ୍ଷା କଲେ ଯାଇ।
ଟାଇମ ନାହିଁ, ତେଣୁ ପଦେ ପଦେ ଖାଲି ଜଷ୍ଟ ଯୁଦ୍ଧ କରି ଶେଷ କରିଦିଅ।
ସାରେ, ସେପଟୁ ଦିଟା ପ୍ରଜୟ ହେଲା, କିଛି ନିର୍ଦ୍ଦେଶ ହେଲା, ଖାଲି ଶନି ବାହାରିଲେ ଦଶରଥ ସାର ଯୁଦ୍ଧ କରିବେ, ଏତିକି।
ଏବେ ସାର୍ ମୀମାଂସା ହବ ସାର୍।
ଆଉ କିଛି ଆଗକୁ ଯାଉଛି ପ୍ଲଟ ମୁଁ କହେନି ଆଜ୍ଞା, ମୁଁ କହେନି, କିନ୍ତୁ ଖାଲି ଶନି ସାଙ୍ଗରେ ଦଶରଥ ଯୁଦ୍ଧ କଲେ, ଏତିକି ବି ଆଉ କିଛି ସାର୍ ଏପଟୁ ନିର୍ଦ୍ଦେଶ ଆସୁଛି କି?
ଛାଡ଼ନ୍ତୁ,
ମୁଁ ତ ଛାଡ଼ି ପରା।
ଗୋଟିଏ ପଦରେ ତିନିଟା ନିର୍ଦ୍ଦେଶ ଦେଇକି
ଚାଲୁ ଚାଲୁ, ଶୀଘ୍ର ସାରନ୍ତୁ, ଟାଇମ ଅଭାବ ସେଥିପାଇଁ।
ଏ ବାବୁ, ଶନି ଦଶରଥଙ୍କର ଯୁଦ୍ଧ ସାରଙ୍କର ନିର୍ଦ୍ଦେଶ, ଆଉ ସମୟ ପଡ଼ିବାନି ସାର୍। ଆପଣଙ୍କର ଇଏ ତ ଶନି ଦଶରଥ ଯୁଦ୍ଧଟା ଆଜ୍ଞା ସମୀକ୍ଷା କଲେ ଅତି କମ 3 ଘଣ୍ଟା ଲାଗିବ ଆଜ୍ଞା। ଆପଣ ବିଶ୍ୱାସ ଦେବେ ଦୁଇ ପଦାଙ୍କ ସାର୍
ଗୋଟେ ପଦରେ ଯୁଦ୍ଧ ସରିବ, 3 ଘଣ୍ଟା ଦରକାର ନାହିଁ, ଗୋଟେ ପଦରେ ଶେଷ ସରିବ।
ନାଇଁ, ସାରଙ୍କ କଥା ଅନୁସାରେ ଯିବ ନା। ଆରେ ଭୁଜ ଭୁଜ
ଭୁଜ ଭୁଜ ହେଇକରି ମାଡ଼ ହଉଥିଲା ଆଉ ଶନି ଦଶରଥ ଆଉ ଇଏ ପାଗଳ।
ନାଇଁ, ଶୁଣନ୍ତୁ, ଆପଣମାନେ ଯଦି ଚାହୁଁଛନ୍ତି 3 ଘଣ୍ଟା କରିବା ପାଇଁ, ଆମର ଆଉ ଚାକିରି ବାକିରି ନାହିଁ। ନାଇଁ, ଦିନ 10 ବାଜୁ, ଯେମିତି ହବା କଥା ଯୁଦ୍ଧ ଏମିତି କର, ଏକରକୁ ପଳେଇ ଆସ। ଚାଲ ଯୁଦ୍ଧ, ଦିନ 10 ବାଜୁ।
ନାଇଁ, ମୁଁ ସାର୍ କହିବା କଥା ବୁଝନ୍ତୁ ଆଜ୍ଞା।
ନିର୍ଦ୍ଦେଶ ମଧ୍ୟ ଖାଲି ଗୋଟେ ଗୀତ ମିଛଟା ଗାଇବ, କିଛି ଲାଭ ହବନି।
ଯଦି ଆଜ୍ଞା ସମୀକ୍ଷା କରାଯିବ 3 ଘଣ୍ଟା କରିଦିଅ, ଆମେ ତ ପାଲା ବାଲା ନୁହେଁ ଆଜ୍ଞା 3 ଘଣ୍ଟା କରିବା ପାଇଁ
କିଛି ନାହିଁ, ଚାଲୁ ଚାଲୁ, ଖାଲି ଟିକେ ଯୁଦ୍ଧ କରିଦିଅ, ଶେଷ କରିଦବା ତାପରେ।
ଆଜ୍ଞା।
ଯୁଦ୍ଧ ହବ, ଲଢା ତଡ଼ା ହବ। ତମ ଦେହ ଭଲ ନାହିଁ?
ସାରେ, ସର ଯୁଦ୍ଧ ହବ, ଆପଣ ଦେଖନ୍ତୁ, ସେ ଦିପଦ ଯୁଦ୍ଧ ସାରିବେ ଦଶରଥ ଶନି, କିଛି ନିର୍ଦ୍ଦେଶ ଥିବ। ମୁଁ ବି ଆଜ୍ଞା ଦିପଦ ପଢି ଯୁଦ୍ଧ ସାରିବି, କିଛି ଅସୁବିଧା ନାହିଁ। ସେ ପଢନ୍ତୁ ଦିପଦ, ଆମେ ନାଚିବ ଏକାଠି ଆଉ।
ଏ ବାବୁ, ଶନି ଦଶରଥ ଦୂର ଆଜ୍ଞା କେମିତି ଆଜ୍ଞା ଶରବିନ୍ଧ କରିଛି।
ହେଲା। ଜ୍ଞାନୀ ମଣ୍ଡଳୀ, ମୋର କହିବାର ଉଦ୍ଦେଶ୍ୟ, ଦଶରଥ ଶନି ଖାଲି ଶର ମରାମରି ହେଲେ, ଏତିକି ଆମେ ନିର୍ଦ୍ଦେଶ ଦବା ନାହିଁ। ହରି ଶୁଣ ମୁଣି ଜନେ।
ଶିଖେ ଥାଉ, ଖାଲି ସ୍ୱର ଗୁଡାକ ମାରିବା କଲେ। ଯେତେବେଳେ ପର୍ବତ ସ୍ୱର ମାରୁଛନ୍ତି, ବାୟୁ ସ୍ୱରରେ ସେ କାଟି ଦଉଛନ୍ତି। ଯେତେବେଳେ ଅଗ୍ନି ସ୍ୱର ମାରୁଛନ୍ତି, ତୋର ଜଳତରଙ୍ଗ ସ୍ୱରରେ କାଟି ଦଉଛନ୍ତି। ଏଇଭଳିଆ ହେଲେ ଆପଣ ଖାଲି ଯୁଦ୍ଧ ଖାଲି ଡେଇଁବେ ଡେଇଁବେ, କିଛି କାମ ନାହିଁ। ଆଚ୍ଛା ସାର୍, ଗୋଟେ ନିର୍ଯାସ ବର୍ତ୍ତମାନ ଦେଇଥାନ୍ତି, ଯିଏ ଦେଖିଲେ ଜଳିଯାଏ। ଦଶରଥ ଶନି ଦୃଷ୍ଟିରେ ଜଳିଲେଣି, କାହିଁକି ଜଳିଲେଣି? ଗୋଟେ ଭାଇକି ଥାକ ଦେଇଥାନ୍ତି।
ହେବାନି, ସିଧାସଳଖ ଆମେ ସେ ଯିବା। ଗୋଟିଏ ଜିନିଷ ଯାହା ବିଷୟ ଦିଆହେଇଥିଲା ଆପଣମାନେ ଗାଇଲେ, ଯୋଉମାନେ ଅଛନ୍ତି ବି ଦେଖିଲେ ଶୁଣିଲେ, ହେଲା। ସେ ଭିତରେ ମୁଁ ଆଉ ସମୀକ୍ଷା ଆଡ଼କୁ ଯାଉନି, ସେଇଟା ସମ୍ପୂର୍ଣ୍ଣ ମୁଁ ଯେହେତୁ ପାର୍ଟିସିପେଟ କରିନାହିଁ, ତେଣୁ ତମେ ଯାହା ଗାଇଛ ଆମେ ଅନୁମାନ କଲୁ ବା ଦେଖିଲେ। ଏଇ ବିଷୟଟା ଏତେ ଜଟିଳ ନୁହଁ କି କଷ୍ଟ ନୁହଁ କି ନ ଜାଣିବା ଜିନିଷ ନୁହଁ, କିନ୍ତୁ ଯୁଦ୍ଧଟାକୁ ପ୍ରାୟୋରିଟି ନ ଦେଇକିରି ବିଷୟଟାକୁ ପ୍ରାୟୋରିଟି ଦେଲ। ସେ କିଏ ଜଙ୍ଗଲରେ ବୁଲିଲା, କୋପ ଦୃଷ୍ଟି ହେଲା, କୈକେୟୀ କାନିକିଳି ହେଲେ, ସେ ଇଏ ହେଲେ, କାହିଁ ଏତେ ରାଣୀ ଥାଉ ଥାଉ କୈକେୟୀ କାହିଁ କାନିକିଳି ହେବେ? ଯଦି ତାକୁ ଆମେ ତର୍ଜମା କରିବା, ସେ ଗୋଟେ ପ୍ଲଟ ପଳେଇଯିବ। କୈକେୟୀ କାହିଁକି କାନିକିଳି ହେଲେ, ତାଙ୍କର ପୂର୍ବାପର ସମ୍ପର୍କ କଣ? ଆଉ ଦୁଇ ରାଣୀ ଥିଲେ, 750 ରାଣୀ ଥିଲେ। ତେଣୁ ଯେତେବେଳେ ଆମେ ସମୀକ୍ଷା କରୁଥିବା ବିଷୟଟାକୁ ଟିକେ ପୂର୍ବାପର ଯଦି ରଖିବା, ହୁଏତ ଦର୍ଶକମାନେ ଜାଣିପାରିବେ। ତେଣୁ ତା ଭିତରେ ଶନିଙ୍କର କୋପଟା କାହିଁକି ହେଲା? ଯାହାର ତଳମୁଖ ହେଲା ମାନେ ସଂସାର ଜଳିଯାଏ, ସେଇ ଜାଗାରେ ଦଶରଥ କିଛି ହେଲା ନାହିଁ। ତେଣୁ ପୁରାଣ ସହିତ ଟିକେ ଟିକେ ଯଦି ଟଚ୍ କରିବେ, ଜାଣିଥିବା କଥା ସବୁ ଜାଣିଛ, ସେଇଟା ଆମେ ଯାଉନୁ କି ସମୀକ୍ଷା କରୁନୁ। ସିଧାସଳଖ ପ୍ରଶ୍ନଟିଏ ଦେବା ଯେ ବାଇଧନ ଯିଏ ପ୍ରଥମେ ଆସିଲେ ଦେଖିବେ ରାମାୟଣ କଥା, ଏକସ୍ତନୀର ପୂର୍ବ ଜନ୍ମର ନାମ କଣ ଥିଲା, କାହା ଅଭିଶାପରେ ସେ ରାକ୍ଷସୀ ହୋଇଥିଲା? ଏକସ୍ତନୀର ପୂର୍ବ ଜନ୍ମର ନାଁ କଣ ଥିଲା, କାହା ଅଭିଶାପରେ ସେ ରାକ୍ଷସୀ ଜନ୍ମ ହେଇକିରି ଆସିଥିଲା? ରାମାୟଣ କଥା କୁହନ୍ତୁ। ପ୍ରଥମ ବାଇଧନ।
ହ୍ୟାଲୋ, ଦେଖନ୍ତୁ ଆଜ୍ଞା, ଇନ୍ଦ୍ରଙ୍କ ଅଭିଶାପରେ ଏକସ୍ତନୀ ନାରୀ ରାକ୍ଷସ ହେଇଥିଲା।
ନାଇଁ, ଏକସ୍ତନୀ ନାରୀର ପୂର୍ବ ଜନ୍ମ କଣ ଥିଲା, କାହା ଅଭିଶାପରେ ସେ ରାକ୍ଷସୀ ହୋଇ ବା ଏକସ୍ତନୀ ହେଇ ଜନ୍ମ ହେଲା?
ତା ପୂର୍ବ ଜନ୍ମଟା ମନେ ପଡୁନି, କିନ୍ତୁ ଇନ୍ଦ୍ରଙ୍କ ଅଭିଶାପରେ ରାକ୍ଷସ ହେଇଛି।
ହଁ, ଆଚ୍ଛା, ସେଇ ସମାନ କଥା ଯଦି ଦ୍ୱିତୀୟ ବାଇଧନ ତମେ
ଆଜ୍ଞା, ପୂର୍ବ ଜନ୍ମ ସାର୍, ପୂର୍ବ ଜନ୍ମରେ ସେ ଗୋଟିଏ ବେଙ୍ଗବତୀ ନାମକ କନ୍ୟା ଥିଲା। ଋଷି ଯେତେବେଳେ ଆସିଛନ୍ତି, ସ୍ନାନ କରିଛନ୍ତି, ସ୍ନାନ ଭିତରେ କ୍ଷୀର ଭିତରେ ଗୋଟିଏ ଆଜ୍ଞା ବେଙ୍ଗ ଗୋଟିଏ ଡେଇଁ ପଡ଼ିଲା। ଏ ସମୟରେ କିଛି ପୁରାଣ କହୁଛି ବିଶ୍ୱାମିତ୍ର, ଆଉ କିଛି କିଛି ପୁରାଣ କହେ ଗାଲବ ମୁନି। ତେଣୁ ଏ ସମୟରେ ଯେତେବେଳେ ଡେଇଁ ପଡ଼ିଛି, ଚିନ୍ତା କଲେ ଋଷି, କହିଲେ ଯଦି ମୋର ଭଲ ସର୍ପ ଆସି ଆଜ୍ଞା ଗରଳ ଦେଇଛି ସେ କ୍ଷୀରରେ, ଏଥିପାଇଁ ବେଙ୍ଗବତୀ ଆଜ୍ଞା ଡେଇଁ ପଡ଼ିଛି। ତେଣୁ ଋଷି କହିଲେ, ଯଦି ମୋର ଭଲ ପାଇଁ ଡେଇଁଥିବୁ ଗୋଟେ ସୁନ୍ଦରୀ କନ୍ୟା ହେବୁ, ଯଦି ମୋର ମନ୍ଦ ଉଦ୍ଦେଶ୍ୟରେ ମୋର ଲୁବ୍ଧକୁ ଅଶାନ୍ତି କରିଥିବୁ, ଦୁଷ୍ଟକୁ ଅବଲମ୍ବନ କରିଥିବୁ, ତାହେଲେ ତୁ ଅସୁନ୍ଦରୀ ହେଇଯିବୁ। ସେ କନ୍ୟାଟି ବେଙ୍ଗବତୀ ସୁନ୍ଦରୀ କନ୍ୟାଟି ବାହାରିଲା। ତାପରେ ଆଜ୍ଞା ସିଏ ପୂର୍ବ ପୁଣି ଜନ୍ମରେ ଆଜ୍ଞା ତାରା ହେଲା। ଏ ରାବଣ ଏବଂ ବାଳିର
ଅଭିଶାପଟା କାହାର ଥିଲା?
ଆଜ୍ଞା ସେ ବିଶ୍ୱାମିତ୍ର ଋଷି ଏବଂ ବହି କହୁଛି ନିଜେ ରାବଣର ଆଜ୍ଞା। ଆହୁରି ଅନେକ ବହି ଆଜ୍ଞା, ବାଳି ବି ଆଜ୍ଞା ଅଭିଶାପ ଦେଇଛି। ଏଇଭଳି ଆଜ୍ଞା ସେ ହଉଛି ବେଙ୍ଗବତୀ,
ରଘୁନାଥ ଚରିତାମୃତ ବହିରେ ମୁଁ ଶେଷ ପର୍ଯ୍ୟାୟରେ ରାବଣ ପ୍ଲଟରେ ଯାହା ସଂଗ୍ରହ କରିକି ଲେଖିଛି, ସେଇଟା ବି ଯଦି ଦେଖିଥିବେ। କଥା ହଉଛି କଣ କି ଯେ ଦିଟା ଏ ପ୍ରଶ୍ନରେ ଦିଟା କଥା ଆସୁଛି, ଗୋଟେ କାହା ଅଭିଶାପରେ ଜନ୍ମ ହେଲା ଏବଂ ଏହାର ପୂର୍ବ ନାମଟା କଣ ଥିଲା।
ବେଙ୍ଗବତୀ ଥିଲା ଆଜ୍ଞା।
ହଉ, ତମକୁ ସିଧା ତମଠୁ ଆରମ୍ଭ କରିବା। ବନ୍ଦୀ କାରାଗାରରେ ଶକୁନି ବଂଶର କେତେ ଜଣ ମରିଥିଲେ?
ଆଜ୍ଞା ପୁରା ସାରଳା ଦାସ ମହାଭାରତ ଅନୁଯାୟୀ ଶକୁନିକି ମିଶେଇ 127 ଜଣ ମରିଥିଲେ ସାରଳା ଦାସ ମହାଭାରତ ହିସାବରେ କହୁଛି। ଆଉ ଅନ୍ୟ ପଟ ତ ଆପଣ ଜାଣିଛନ୍ତି, ମୁଁ ଯାହା କହିବି ଆଜ୍ଞା ବହିରୁ କହିବି, ନ ଜାଣିଲେ ନାହିଁ କରିବି। ଆଉ ଯଦି ଆମେ ଅଲଗା ପାଲା ବାଲାଙ୍କ ଚିନ୍ତା କରିବା, ଇଏ ହେଲେ ଆଜ୍ଞା 102, 102 ଆଜ୍ଞା ମରିଛନ୍ତି।
ହଉ,
କିନ୍ତୁ ସାରଳା ଦାସ ମହାଭାରତରେ ପରିଷ୍କାର ଭାବରେ ଆଜ୍ଞା ଲେଖା ହେଇଛି, ଏ ଶକୁନିକି ମିଶାଇ 127 ଜଣ, କାରଣ ତାଙ୍କର କେତେ ଜଣ ପଢିଆ ତାଙ୍କ ସାଙ୍ଗରେ ଥିଲେ, ସେ ବି ଗାନ୍ଧାର ତାଙ୍କୁ ନେଇ ଆସିଥିଲା।
ହଉ, ସେଇ ସମାନ କଥା କୁହନ୍ତୁ।
ଦେଖନ୍ତୁ, ଯେତେବେଳେ କୌରବ ବଂଶକର ଏକ ଶକୁନି କେତେ ଜଣ ମରିଲା ଆଜ୍ଞା? 127। କିନ୍ତୁ ଅଲଗା ବହି କୃଷ୍ଣ ମହାଭାରତ ପ୍ରମାଣ କରେ 128।
ହଉ, ଯାହା କହିଲ ପୁରୁଣା କଳାକାର, ଅଭିଜ୍ଞ କଳାକାର, ଆମେ ତାକୁ ଚିନ୍ତା କରୁଛୁ, କରିବୁ ମଧ୍ୟ। କିନ୍ତୁ ତଥାପି ମୁଁ ଜଜ୍ ହିସାବରେ ନହେଲେ ବି ଜଣେ ପରିଚିତ ବ୍ୟକ୍ତି ବିଶେଷ ହିସାବରେ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି ଯେ ୟା ପରେ ଆଉ ଥରେ ଯାଇକରି ବହି ଦେଖନ୍ତୁ, ସଂଗ୍ରହ କରନ୍ତୁ, ଆପଣ ସଠିକ ଉତ୍ତର ପାଇଯିବେ। ଧନ୍ୟବାଦ।